ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ପ୍ରଦାନ କର୍ମଶାଳା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶ ପୁର ଗ୍ରାମ ପଞ୍ଚାୟତର ଫକୀର ମୋହନ ମଣ୍ଡପ ପରିସରରେ ଅଡଶ ପୁର ସେବା ସମବାୟ ସମିତି ଆନୁକୂଲ୍ୟରେ ଆଜି ଏକ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ପ୍ରଦାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମବାୟ ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ସହକାରୀ ନିର୍ବନ୍ଧକ କଟକ ମଣ୍ଡଳ ସମବାୟ ସମିତି ଶ୍ରୀମତୀ ଅନିମା ବେହେରା ଯୋଗଦେଇ ଚାଷୀ ମହିଳା ଗ୍ରୁପ, ଭୂମିହୀନ ଚାଷୀ, ଭାଗଚାଷୀ ଏବଂ ଯୁଗ୍ମ ଦେୟ ଗୋଷ୍ଠୀମାନଙ୍କୁ କିପରି ଋଣ ସୁବିଧା କରାଯିବ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ରୂପେ ପ୍ରଦୀପ କୁମାର ମଲ୍ଲ, ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଯୁବ ସମାଜସେବୀ ସୁବ୍ରତ କୁମାର ଦାସ ତପନ, ସୁଶାନ୍ତ କୁମାର ମିଶ୍ର, ପବିତ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଋଣ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ନିର୍ଦ୍ଦେଶକ ମାଧବ ଚନ୍ଦ୍ର ସ୍ୱାଇଁ, ବିଜ୍ଞାନ ମହାରଣା, ଆନନ୍ଦ ଶାସମଲ, ଅହଲ୍ୟା ନାୟକ, ଶରତ ଚନ୍ଦ୍ର ସ୍ୱାଇଁ, ବିଜୟ ବେହେରା, ଦେବଦତ୍ତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଗ୍ରାମାଞ୍ଚଳର ମହିଳା ଗ୍ରୁପର ଶତାଧିକ ପ୍ରତିନିଧି ଭାଗ ନେଇ ଋଣ ଉପରେ ସୂଚନା ପାଇଥିଲେ। କଣ୍ଟାପଡ଼ା ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ARCS Cuttack circle Cuttack କହୁଛି। ମୋ ନାଁ ଅନିମା ବେହେରା। ଆଜି ସମବାୟ ଆପଣଙ୍କ ଦୁଆରେ ଆଉ ଏଇ ଯେଉଁ ଋଣ କର୍ମଶାଳା କରାହେଇଛି, ସରକାର କରିଛନ୍ତି, ଆମର ବର୍ତ୍ତମାନର ସରକାର କହିଛନ୍ତି ଯେ ଆମେ ସମବାୟ କର୍ମଚାରୀ ଆଉ ସୋସାଇଟିର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ପ୍ରତ୍ୟେକ ଚାଷୀଙ୍କ ଦୁଆର ମୁହଁରେ ଯାଇକି ତାଙ୍କଠୁ ମେମ୍ବର କରିବେ ଯେଉଁମାନେ, ଆଉ ଋଣର ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେବ ମାର୍ଚ୍ଚ 31 ତାରିଖ ଭିତରେ। ତାପରେ ସେମାନଙ୍କୁ ସବୁ ମାଆମାନଙ୍କୁ କୁହାହେଇଛି ଯେ ପ୍ରତ୍ୟେକ ଋଣରେ କେମିତି ବିଭିନ୍ନ ସ୍କିମ୍ର ଯେଉଁ ଆସିଛି, ଛତୁ ଚାଷ କରିବେ, ଗାଈ ରଖିପାରିବେ, ଛେଳି ରଖିପାରିବେ, ତା ଦେହରେ କେମିତି 50% ସବସିଡ଼ି ଦିଆହେଉଛି। ଆଉ ପ୍ରତି SHG କି ଆମେ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଉଛୁ। କାରଣ ନାରୀମାନଙ୍କର, ମାଆମାନଙ୍କର ଉନ୍ନତି ପାଇଁ ଏଇ ବ୍ୟବସ୍ଥା କରାହେଇଛି। ସରକାର ଯୋଜନା କରିଛନ୍ତି ଯେ ଆମେ ଏଇ ଯେଉଁ ଋଣ ଦ୍ୱାରା ଚାଷୀମାନଙ୍କର ଉନ୍ନତି କରିବୁ।
ମ୍ୟାଡ଼ାମ, ଭୂମିହୀନ ଲୋକଙ୍କ ପାଇଁ କ'ଣ ସୁବିଧା?
ଆମେ ଭୂମି ଦେଉନୁ, କେବଳ ଯେଉଁମାନେ ଭୂମିହୀନ ଅଛନ୍ତି ଆମେ ତାଙ୍କୁ ବିଭିନ୍ନ ସ୍କିମ୍ରେ ଦେଉଛୁ। ସେମାନେ ନିଜେ ରୋଜଗାରକ୍ଷମ ହେଇ ନିଜ ଭୂମି ନିଜେ କ୍ରୟ କରିପାରିବେ। କିନ୍ତୁ ଆମେ ଭୂମିହୀନ ବିଷୟରେ ଆମେ କିଛି କରୁନୁ। ଆମେ କେବଳ ଏଇଟା ସମବାୟ ସମିତି, ଆମେ ଋଣ ଦେଉଛୁ ଲୋକଙ୍କୁ, ବିଭିନ୍ନ ପ୍ରକାର ସ୍କିମ୍ରେ ଋଣ ଦେଉଛୁ।
ମୁଁ ସୁଶାନ୍ତ କୁମାର ମିଶ୍ର, ଉପସହକାରୀ ନିବନ୍ଧକ, ସମବାୟ ସମିତି ସମୂହ, କଟକ ମଣ୍ଡଳ, କଟକ।
ଆଜି ଅଡଶପୁରରେ ହେଉଥିଲା, ୟା କାର୍ଯ୍ୟକ୍ରମ ଉପରେ କ'ଣ ଟିକେ କହିବେ?
ଆମେ ଆଜି ଅଡଶପୁରରେ ସମବାୟ ସ୍ତର ଉପରେ ନିର୍ଭର କରୁଥିବା କୃଷି ତଥା କୃଷକର ଉନ୍ନତି ପାଇଁ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ଆୟୋଜିତ କରିଥିଲୁ। ଏଥିରେ ସମବାୟ ବିଭାଗର ନିର୍ଭର କରୁଥିବା ଚାଷୀମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେମାନେ କର୍ମଜୀବୀ ହେବେ, ତା ସମବାୟକୁ ନିର୍ଭର କରି ସେହି କର୍ମଶାଳା ବିଷୟରେ ସବୁ ଲୋକମାନଙ୍କୁ ବୁଝାଉଥିଲୁ, ଅବଗତ କରାଉଥିଲୁ।
ଟିକେ ସୁଝିବେ, ତାପରେ ଟିକେ କହିବେ ଆଉ।
ସମସ୍ତ ଚାଷୀ ତ କୃଷି ଇଏ କରନ୍ତିନି। ବିଭିନ୍ନ ପ୍ରକାର ସ୍କିମ୍ ଯଥା ଫୁଲ ଚାଷ କରିବା, କୁକୁଡ଼ା ପାଳନ କରିବା, ଗୋପାଳନ କରିବା, ଏ ସଂସାରରେ ମଧ୍ୟ ଭୂମିହୀନମାନେ ଭାଗ ନେଇପାରିବେ। ଏତଦ୍ ବ୍ୟତୀତ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ ଗୋଟେ 5 ଜଣିଆ ଗ୍ରୁପ୍ କରିକିରି JLG ମାଧ୍ୟମରେ ସମିତି ସ୍ତରରୁ ଋଣ ନେଇକରି ସେମାନଙ୍କର ଉନ୍ନତି କରିପାରିବେ। ଏଥିପାଇଁ କେବଳ ଚାଷ କରୁଥିବା ଚାଷୀ ଭୂମି ମାଲିକର ଗୋଟେ ସ୍ୱୀକୃତିପ୍ରାପ୍ତ ପତ୍ର ଆଣିବା ଦରକାର।
ଟିକେ ପରିଚୟ।
ମାଧବ ଚନ୍ଦ୍ର ସ୍ୱାଇଁ, ଡାଇରେକ୍ଟର, ଅଡଶ ପୁର ସେବା ସମବାୟ ସମିତି।
ଆଜି କାର୍ଯ୍ୟକ୍ରମ ଉପରେ ସଂକ୍ଷିପ୍ତ ଆଲୋଚନା ଟିକେ ଦେବେ।
ତେଣୁ ଏଟା ଥିଲା ହେଉଛି ଗୋଟେ ଚାଷୀ ଭିତ୍ତିକ କାର୍ଯ୍ୟକ୍ରମ। ତେଣୁ ଏଠି ହେଉଛି କେମିତି ବ୍ୟାଙ୍କିଙ୍ଗ ସେବା ଏବଂ ଋଣ ବ୍ୟାଙ୍କରେ କେମିତି ସହଜରେ ସେବା ଉପଲବ୍ଧ ହେବ ଏବଂ ଏ ଋଣଟା କେମିତି ସହଜ ଭାବରେ ଚାଷୀମାନେ ପାଇପାରିବେ, ଆର ହେଉଛି ଆଭିମୁଖ୍ୟଟା ଏଇଟା। ତେଣୁ ମୁଁ ଭାବୁଛି ବୋଧେ ସବୁ ଜାତୀୟକରଣ ବ୍ୟାଙ୍କ ଅପେକ୍ଷା ଆମର ସମବାୟ ବ୍ୟାଙ୍କର ଋଣଟା ହେଉଛି ସହଜ ଏବଂ ସୁଧହାର ତ ନାହିଁ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି କୌଣସି ଚାଷୀ ନେଉଛି ଋଣ, ତାପରେ ସୁଧ ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯଦି କୌଣସି ଆମର SHG group ଯଦି ଋଣ ନେବାକୁ ଚାହୁଁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ସେ ଋଣ ନିଏ, ବିନା ମର୍ଗେଜରେ ସେ ଋଣ ନେଇପାରିବ, ଯେଉଁଠିକି ତା'ର ସୁଧ ମଧ୍ୟ ପଡ଼ିବ ନାହିଁ। ଆଉ ଇଣ୍ଡିଭିଜୁଆଲ୍ ଯଦି କୌଣସି ଚାଷୀ ଯଦି 3 ଲକ୍ଷ ଟଙ୍କା ପୁରା ଋଣ ନେଉଛି।
ତାହେଲେ ସେଠି 2 ଟଙ୍କା ହାରରେ ସୁଧ ଦେବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ବୋଧେ ଆମର ଅଲଗା ଯେତେ ଅଛି, ଘରୋଇ ବ୍ୟାଙ୍କିଙ୍ଗ ହେଉ କିମ୍ବା ଜାତୀୟକରଣ ବ୍ୟାଙ୍କ ହେଉ, ତା ଅପେକ୍ଷା ଏଇଟା ହେଉଛି ସହଜ ସୁବିଧା। ଏଥିରେ ମଧ୍ୟ ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ସମବାୟ ଋଣ ହେଉଛି ବଡ଼ ସୁବିଧା ହେଉଛି କ'ଣ ନା ଲାଭାଂଶ। ଲାଭାଂଶ ଯେତେ ଟଙ୍କା ଲାଭ ହେବ, ତା'ର ଅଂଶୀଦାର ହେଉଛି ଋଣୀ। ଯେହେତୁ ସେ ହେଉଛି ଏଠି ଜଣେ ଅଂଶୀଦାର, ସେଠି ହେଉଛି ପ୍ରତି କ୍ଷେତ୍ରରେ ଇଏ ହେଉଛି ଅଂଶୀଦାର। କିନ୍ତୁ କୌଣସି ଜାତୀୟକରଣ ବ୍ୟାଙ୍କରେ ଏହାର ଅଂଶୀଦାର ବୋଲି ୟାଙ୍କୁ ନିଆଯାଏନି। ସେ ଗ୍ରାହକ, ଏଠି ହେଉଛି ଅଂଶୀଦାର। ଏହାର ଅଂଶଧନ ଡିପୋଜିଟ୍, ଆ ମାଧ୍ୟମରେ ବ୍ୟାଙ୍କ ଚାଲୁଛି, ସଂସ୍ଥା ଚାଲୁଛି। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ସୁବିଧାଟାକୁ ହାତେଇ ନେବା ଉଚିତ।